ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ରିଲିଜ୍ ହେବ ସାଲାରର ଟ୍ରେଲର। ସୁପରଷ୍ଟାର ପ୍ରଭାସ ତାଙ୍କର ଫିଲ୍ମ ଏବଂ ଝଲକ ଟିକେ ଦେଖିବା ପାଇଁ ଫ୍ୟାନ୍ସ ମାନେ ତାଙ୍କର ଅପେକ୍ଷା କରି ବସିଥାନ୍ତି। ତାଙ୍କର ଫିଲ୍ମ ଅଧିକାଂଶ ସୁପର ଡୁପର ହିଟ୍ ହିଁ ହେଉଥାଏ। ଏହା ରିଲିଜ୍ ହେବା ମାତ୍ରେ ଟିକେଟ୍ ମିଳିନଥାଏ। କିନ୍ତୁ ବର୍ତ୍ତମାନ ପ୍ରଭାସଙ୍କ ଏକ ନୂଆ ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାର ନାମ ହେଉଛି ସାଲାର। ପ୍ରଭାସଙ୍କ ପ୍ରଶଂସକଙ୍କ ପାଇଁ ଏହା ଏକ ଖୁସି ଖବର। ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଲାରର ଟ୍ରେଲର ରିଲିଜ୍ ତାରିଖ ବର୍ତ୍ତମାନ ସାମ୍ନାକୁ ଆସିଛି। ଜୁଲାଇରେ ଟିଜରର ରିଲିଜ୍ ହୋଇସାରିଥିବା ବେଳେ ଟ୍ରେଲର ରିଲିଜ୍ ତାରିଖ ଘୋଷଣା କରିଛନ୍ତି ନିର୍ମାତା। ସୁପରଷ୍ଟାର ପ୍ରଭାସଙ୍କ ପ୍ରଶଂସକମାନେ ଫିଲ୍ମ ସାଲାରକୁ ନେଇ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଏହି ଚଳଚ୍ଚିତ୍ର ଆସନ୍ତା ମାସ ଡିସେମ୍ବର 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ସାଲାରର ଟିଜର ରିଲିଜ୍ ପରେ ଏହାକୁ ପ୍ରଭାସଙ୍କ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ବର୍ତ୍ତମାନ ପ୍ରଶଂସକମାନେ ସାଲାରର ଟ୍ରେଲରକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। କୁହାଯାଉଛି ଯେ ଡିସେମ୍ବର 1ରେ ପ୍ରଭାସ ଏହି ଫିଲ୍ମ ସାଲାରର ଟ୍ରେଲର ରିଲିଜ୍ ହେବ। ଏ ଫିଲ୍ମର ବଜେଟ୍ ହେଉଛି 200 କୋଟି ଟଙ୍କା। ପ୍ରେକ୍ଷାଳୟରେ ରିଲିଜ୍ ପୂର୍ବରୁ ପ୍ରଭାସଙ୍କ ଚଳଚ୍ଚିତ୍ର ସାଲାରର ଓଟିଟି ରାଇଟ୍ସ ବିକ୍ରି ସରିଛି। ଏହି ଚଳଚ୍ଚିତ୍ରର ରାଇଟ୍ସ ନେଟଫ୍ଲିକ୍ସ କିଣିଛି। ଗେଟ୍ ସିନେମାରେ ଖବର ଅନୁଯାୟୀ ନେଟଫ୍ଲିକ୍ସ 160 କୋଟି ଟଙ୍କାରେ ସାଲାରର ଓଟିଟି ରାଇଟ୍ସ କିଣିଛି। ତେବେ ପ୍ରଭାସଙ୍କ ଏ ଫିଲ୍ମରେ ଭରପୁର ଆକ୍ସନ ଦେଖିବାକୁ ମିଳିବ ବୋଲି ଟିଜରରୁ ଦେଖିବାକୁ ଅନୁମାନ କରାଯାଉଛି। 1 ମିନିଟ୍ 46 ସେକେଣ୍ଡର ଏହି ଟିଜରକୁ ଏପର୍ଯ୍ୟନ୍ତ ପାଖାପାଖି 139 ମିଲିୟନ ଲୋକେ ଦେଖିସାରିଲେଣି। ଫିଲ୍ମଟି ଆକ୍ସନ ସହ ରୋମାନ୍ସ ବି ରହିଛି, ଯାହା ଦର୍ଶକଙ୍କୁ ଦେଖିବାକୁ ମିଳିବ। Bureau report, News Alert 24x7।